ବିଭିନ୍ନ ଦାବି ନେଇ ଢେଙ୍କାନାଳ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହା ଯୋଗୁଁ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯୁଆଡ଼େ ଦେଖ ଚାରିଆଡ଼େ ଗଦା ଗଦା ଅଳିଆ ଆବର୍ଜନା। ଏହାସହ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୌର ଅଧିକାରୀ।
ଢେଙ୍କାନାଳ ପୌରାଞ୍ଚଳରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସଫେଇ କର୍ମଚାରୀମାନେ ବର୍ଷ ତମାମ ସଫେଇ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏବେ ବର୍ଷା ଦିନ ଚାଲିଥିବାରୁ ସଫେଇ କର୍ମଚାରୀମାନେ ବର୍ଷାରେ ଓଦା ହୋଇ ସଫେଇ କାର୍ଯ୍ୟ କରୁଛନ୍ତି। ହେଲେ ସେମାନଙ୍କୁ ରେନକୋଟ୍ କିମ୍ବା ଗ୍ଲୋଭ୍ସ ଭଳି ଉପକରଣ ମିଳୁନଥିବା ଅଭିଯୋଗ ହୋଇଛି। ଏହାସହ ଜୋତା, ହେଲମେଟ୍ ଭଳି ଉପକରଣ ମଧ୍ୟ ଦିଆଯାଉନାହିଁ। ଏଭଳି ଦାବି କରି କାର୍ଯ୍ୟରତ ଠିକା ସଫେଇ କର୍ମଚାରୀ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା କହିଛନ୍ତି। ଫଳରେ ସହରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ଦରମା ସକାଶେ ବନ୍ଦ କରୁଛୁ। ଆମକୁ ମାଲିକ କହିଥିଲା 7ରୁ 10 ଭିତରେ ଦରମା ଦେବ, ଆଉ ସିଏ ଅବିକା ଆମକୁ ଦରମା ଦେଉନି।
ଆଜି କ'ଣ ପାଇଁ କାମ ବନ୍ଦ କଲ?
ସେଇ ଦରମା ଆମକୁ ମିଳିନାହିଁ ବୋଲି ପିଲା ସମସ୍ତେ ହଇରାଣ ହେଉଛନ୍ତି ବୋଲି ସମସ୍ତେ ବନ୍ଦ କରୁଛନ୍ତି। ବର୍ଷାରେ କହିଥିଲା 7, ମାନେ 5ରୁ 7 ଭିତରେ ରେନିକୋଟ୍ ଦେବେ, ସେ ରେନିକୋଟ୍ ଦେଉନାହାନ୍ତି। ଆମେ ବର୍ଷାରେ ଉଦା ହେଇ କାମ କରୁଛୁ, ମୋ ଦେହ ଖରାପ।
ଗାଡ଼ି ବନ୍ଦ କରୁଛୁ, ଆମ ଦରମା ପାଇଁ ପାଇନୁ ବୋଲି ସାର୍ ଦରମା ବନ୍ଦ କରୁଛୁ କାମ।
ଆଉ କ'ଣ ଅସୁବିଧା?
ସାର୍, ଗନ୍ ବୁଟ୍ ଦେଇନାହାନ୍ତି କି ଗ୍ଲୋଭ୍ସ ଦେଇନାହାନ୍ତି, ଆଉ ହେଲମେଟ୍, ତାପରେ କଣ୍ଟା ଦେଇନାହାନ୍ତି, ଛାଣି ଦେଇନାହାନ୍ତି, ଗାଙ୍ଗଲା ବି ଦେଇନାହାନ୍ତି। ତାପରେ ସାର୍ ଅସୁବିଧା ଆମର ହେଉଛି, ବର୍ଷା ବି ରେନକୋଟ୍ ବି ଦେଇନାହାନ୍ତି ସାର୍।
ଢେଙ୍କାନାଳ ପୌରାଞ୍ଚଳରେ ସଫେଇ କାର୍ଯ୍ୟ ପାଇଁ ଗତବର୍ଷ ହେଲା କୌଣସି ଠିକାଦାର ନିଯୁକ୍ତି ହୋଇନାହାନ୍ତି। ଏବେ ମାସେ ହେଲା ଆଉ ଏକ ଠିକା ସଂସ୍ଥା ପୌରାଞ୍ଚଳର ସଫେଇ କାର୍ଯ୍ୟ ହାତକୁ ନେଇଛି। ହେଲେ ସମ୍ପୃକ୍ତ ସଂସ୍ଥା କର୍ମଚାରୀଙ୍କୁ କୌଣସି ସୁବିଧା ସୁଯୋଗ ଦେଉନଥିବା ବେଳେ ଦରମା ମଧ୍ୟ ଦେଉନାହିଁ। ଏଥିପ୍ରତି ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥାର କାଗଜପତ୍ର ଠିକ୍ ନଥିବା ପୌର ଅଧିକାରୀ କହିଛନ୍ତି। ତେବେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ପାଖାପାଖି ବର୍ଷେ ହେଲାଣି ସେ ଏଜେନ୍ସିରେ ଟେଣ୍ଡର ହେଇପାରିନଥିଲା। କୋର୍ଟ କେସ୍ ଥିଲା, ବିଭିନ୍ନ ପ୍ରକାର ଡିସ୍ପ୍ୟୁଟ୍ ଥିଲା, ଆମେ ତାକୁ ଟେଣ୍ଡର କରିପାରିନଥିଲୁ। ଯାହା ହଉ, ବର୍ଷେ ପରେ ନୂଆ ଟେଣ୍ଡର ହେଇକି ନୂଆ ଏଜେନ୍ସି ଦିଆହେଇଛି। ଯେହେତୁ ସେ ପ୍ରଥମ ମାସ, ସେ ଏଜେନ୍ସିକୁ ଆମେ କେତେବେଳେ ରିକ୍ୱାୟାର୍ଡ଼ ପେପର ମାଗିଥିଲୁ, ସେ ପେପର ଯେହେତୁ ଦେଇପାରିନଥିଲା, ସେଥିପାଇଁ ଆମେ ପେମେଣ୍ଟ ଦେଇପାରିନୁ। ଆମେ ଆଜି କିମ୍ବା କାଲି ତାଙ୍କ ପେମେଣ୍ଟ ପାଇଯିବେ, ଯାହାଫଳରେ ସେମାନେ କାମ କରିପାରିବେ।
ରାଜ୍ୟର ସର୍ବପୁରାତନ ପୌର ସଂସ୍ଥା ଢେଙ୍କାନାଳ ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ଏବେ ମୁଖ୍ୟ ସମସ୍ୟା, ଯାହା ଏବେ ସହରବାସୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.